ଗାନ୍ଧୀ ଜୟନ୍ତୀ ଠାରୁ ବିଜେଡି ତାର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି। ଆଜି ହେଉଛି ନଭେମ୍ବର 2 ତାରିଖ। ଅସ୍ତରଙ୍ଗ ବ୍ଲକରେ ମଧ୍ୟ ବିଜେଡି ତାର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରୁଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଗୁଡ଼ିକ ଜନସମ୍ପର୍କ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। ଆମ ପାଖରେ ଅଛନ୍ତି ସ୍ଥାନୀୟ ବିଧାୟକ ତଥା ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ମତ ରଖୁଛନ୍ତି ବିଭିନ୍ନ ଜନସମ୍ପର୍କ ପଦଯାତ୍ରା, କ'ଣ ସାଧାରଣ ଲୋକ ମତ ରଖୁଛନ୍ତି?
ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଆମେ ଅକ୍ଟୋବର 2ରୁ ଆରମ୍ଭ କରି ଆଜି ନଭେମ୍ବର 2ରେ ଅସ୍ତରଙ୍ଗରେ ଆଜି କାର୍ଯ୍ୟକ୍ରମ କରାଯାଉଛି। ତାର ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କୁ ଆହୁରି ଉତ୍ସାହିତ କରିବା ସହିତ ଘରେ ଘରେ ଏବଂ ଗାଁରେ ୱାର୍ଡ଼ ସ୍ତରଠୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆମର ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରିବା ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ଏଇଟା ଗୋଟେ ଆମ ପାଇଁ ସୁଯୋଗ। ଏବଂ ପଞ୍ଚାୟତରେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, PS ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଏବଂ ବିଭିନ୍ନ ଦଳର ବିଭିନ୍ନ ଛାମୁଆ କର୍ମୀ ଏବଂ ଯୁବ, ଛାତ୍ର, ମହିଳା ଏବଂ କୃଷକ ସେଲ୍ର ସମସ୍ତ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ତାଙ୍କୁ ସଫଳତା କରିବା ପାଇଁ ମୁଁ ଆହ୍ୱାନ କରୁଛି।
2024 ପାଇଁ ରଣକୌଶଳ କ'ଣ ଅଛି କାକଟପୁର ନିର୍ବାଚନ ମଣ୍ଡଳୀରେ?
2024 ଆହୁରି ବହୁତ ସମୟ ଅଛି, କିନ୍ତୁ ବର୍ତ୍ତମାନ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ନିଷ୍ଠାର ସହିତ କରିବା ଆମର ପ୍ରମୁଖ ଲକ୍ଷ୍ୟ ଏବଂ ସେଥିରେ ବିଜୁ ଜନତା ଦଳର ସମସ୍ତ କର୍ମୀ କିପରି ସହଯୋଗ କରିବେ ସେଥିପାଇଁ ମୁଁ ଆହ୍ୱାନ କରୁଛି।
ନିଶ୍ଚିତ ଭାବେ କହିପାରିବା, ରାଜ୍ୟ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ଅଞ୍ଚଳରେ ମଧ୍ୟ ଜନସମ୍ପର୍କ ପଦଯାତ୍ରା କରାଯାଉଛି। ସେଥିପାଇଁ ଅସ୍ତରଙ୍ଗ ଅଞ୍ଚଳରେ ମଧ୍ୟ ପଦଯାତ୍ରା ଜାରି ରହିଛି। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।